ଯେ ଆପଣ ସ୍ତ୍ରୀଙ୍କର ଇଚ୍ଛା ପୂରଣ କରିବା ପାଇଁ ବା ସ୍ୱପ୍ନ ପୂରଣ କରିବା ପାଇଁ କେବଳ ଲାଞ୍ଚ ନେଉଥିଲେ ନା ଅନ୍ୟ କିଛି ବି ଉଦ୍ଦେଶ୍ୟ ଥିଲା ଯାହା ଆପଣଙ୍କର ମନରେ ଅଛି, ଯେ ଖୋଲି କୁହନ୍ତୁ।
ସାର୍, ମୋ ଦୋଷ କ'ଣ ଦଉଛନ୍ତି? ଆରେ, ମୋର ଯାହା ଇଚ୍ଛା ହେଲା ସିଏ ପୂରଣ କଲେ, ଆଉ ସିଏ ଟଙ୍କା କୋଉଠୁ ଆଣିଲେ ମୁଁ କେମିତି କହିବି?
ଏ ତମ ସ୍ୱାମୀ କୁଆଡ଼େ ଯାଉଛି, କୋଉଠୁ ଆଣୁଛି, ଏତେ ପଇସା କୋଉଠୁ ଆଉଛି, ତମେ ସେ କଥା ଜାଣିବନି? ସ୍ୱାମୀ କୁଆଡ଼େ ଗଲା ଆଇଲା ଜାଣିବନି? ଆଁ, ନାଇଲା ଖାଇଲା ପିନ୍ଧିଲା ବେଳକୁ ସ୍ୱାମୀ, ଆଉ କୋଉଠୁ ଆଉଛି ସେ କଥା ଜାଣିଲା ବେଳକୁ ଆମେ ଜାଣିନୁ। ଆଁ, ନାଇବ ଖାଇବ ପିନ୍ଧିବ ତମେ, ବନ୍ଧା ହେଲା ସ୍ୱାମୀ।
ଏଇଠି ଏମିତି ଶୁଖେଇକି ମୁହଁ ସକସକ କରି କହିଲେ କ'ଣ ହବ କହିଲେ? ସେତେବେଳେ ତ ତମେ ମଣିଷକୁ ମାଛି ବି ବୋଲି ବି ପଚାରୁ ନଥିଲ, ଆଉ ଏଠି ଆସିକି ଏମିତି ଫୁଲେଇ ହେଇକି କାନ୍ଦିକି ଭଲ ହେଇକି ଦେଖେଇଗଲେ କ'ଣଟା ହେଇଯିବ ସାର୍ କହିଲେ ମତେ ଟିକେ?
ଆଜ୍ଞା, ଇଏ ସକ ସକ ମୁଁ ବହୁତ ଦେଖିଲିଣି। ମୁଁ ଦେଖି ଦେଖି ମୁଁ ବତାସ ହେଇଗଲାଣି, ହତାଶ। ତାଙ୍କ ଘରକୁ ଦୌଡ଼ି ଦୌଡ଼ି ପଇସା ମାଗି ମାଗି ମୁଁ ହତାଶ ହେଉଛି। ସେଦିନ ତାଙ୍କ ଦୁଃଖ ସହି ନପାରି 200 ଟଙ୍କା ଦେଲି ପ୍ଲସ୍ 50,000 ଟଙ୍କା। ତାଙ୍କୁ କୁହନ୍ତୁ ସେ ମୋ 50,000 ପ୍ଲସ୍ 200 ଟଙ୍କା କେବେ ମୋତେ ଦେବେ, ମୋ ବାଟରେ ମୁଁ ପଳେଇବି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଏଇ ଅଭିଯୋଗ ଏଠିକି ଆପଣ ଆସିଛନ୍ତି ଯେ ପଡ଼ୋଶୀ ହିସାବରେ ସିଏ ଯେତେବେଳେ ଆପଣଙ୍କୁ କମେଣ୍ଟ ମାରୁଥିଲେ, ବିଭିନ୍ନ ପ୍ରକାର ଶାଢ଼ୀ ଗହଣା ପିନ୍ଧୁଥିଲେ, ସେତେବେଳେ ଆପଣଙ୍କୁ କମେଣ୍ଟ ଶୁଣିବା ପାଇଁ ପଡ଼ିଥିଲା, ସେଇ ଆକ୍ରୋଶର ଶିକାର ଯେଉଁ ହେଇଥିଲେ ଆପଣ, ସେଥିପାଇଁ ଆପଣ ଆସିଛନ୍ତି ବିକଳ ଟିଭି। ଏଇ ହେଉଛି ଆପଣଙ୍କର ଉଦ୍ଦେଶ୍ୟ।
ଏଇ କଥା ମୁଁ ଜଣେଇବାକୁ ଚାହୁଁଛି କି ଟଙ୍କା ଥାଉ ତ ଏତେ ଗର୍ବ ଅହଙ୍କାର କରିବା କ'ଣ ଦରକାର?
ପଏଣ୍ଟ, ଆପଣ ଠିକ କଥା କହିଛନ୍ତି।
ତାପରେ ପଡ଼ିଶା ମାନଙ୍କୁ ଏମିତି ଛୋଟ କରିକି ଏମିତି ନିନ୍ଦିକି କହିବାଟା ବି ତ ଭୁଲ ନା?
ନିହାତି ଆପଣ ଠିକ କଥା କହିଛନ୍ତି, ମୁଁ ଆପଣଙ୍କ କଥାରେ ଏକମତ। ଆଚ୍ଛା ବତାସ ବାବୁ, ଆପଣଙ୍କ କଥାରେ ମୁଁ ଏକମତ ଯେ ଆପଣଙ୍କ ପଇସା ସିଏ ନେଇଛନ୍ତି, ପଇସା ଫେରଉନାହାନ୍ତି, ଲାଞ୍ଚ ନେଇଛନ୍ତି, ଯାହା ବି ହଉ କାମ ବି କରିନାହାନ୍ତି, ସିଏ ବି ଆଉ ଗୋଟେ ପ୍ରକାର ପ୍ରୋବ୍ଲେମ୍। ତେଣୁକରି ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯାହା ଚାହୁଁଥିଲେ ସେୟା ହେଇଛି। ହୁଏତ ଆପଣ ଚାହୁଁନଥିଲେ ଯେ ଆପଣ ସିଏ ଦରିଦ୍ର ହେଇଯାଆନ୍ତୁ, ଆପଣଙ୍କ ମନ ଖୁସି ହଉ, ସେ କଥା ନୁହେଁ। କିନ୍ତୁ ଗୋଟେ ଲୋକ ବଢ଼ିଗଲା ବେଳେ ଯେମିତି ରହିବା କଥା, ଛିଡ଼ିଗଲା ବେଳେ ସେମିତି ରହିବା କଥା। ସେଇଟା ଆପଣଙ୍କର ଆଜ୍ଞା ଭୁଲ। ମ୍ୟାଡ଼ାମଙ୍କର ଯାହା ଥିଲା ଇଚ୍ଛା, ସେ ଆସିଥିଲେ ବିକଳ ଟିଭିକୁ ଜଣେଇବା ପାଇଁ, ତା ମାଧ୍ୟମରେ ବିକଳ ଟିଭି ମାଧ୍ୟମରେ ସାରା ପୃଥିବୀର ଦର୍ଶକମାନଙ୍କୁ ଜଣେଇବା ପାଇଁ। ଆପଣ ଏଠି ବୁଝିଲେ, ଶିଖିଲେ କିଛି। ତେଣୁକରି ଯେତେବେଳେ ଉନ୍ନତ ପୋଜିସନରେ ଆପଣ ଥିବେ, ତଳ ପୋଜିସନରେ ଥିବେ, ସମାନ ବ୍ୟବହାର କରିବେ। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସନ୍ତୁ।
Thank you, thank you.
ଆଜ୍ଞା, ସେଇପଟେ ମଉସା, କ'ଣ ହେଲା, କ'ଣ ହେଲା ମଉସା? ମଉସା,
ମୁଁ ସେଇ ଗୋଟାଏ କଥା ଭାବୁଛି, ଏଇ ଯୋଉ ଅନଲାଇନରେ ମଗେଇ ନଥିଲି pizza, burger, chicken biryani, mutton biryani, ଓ ବାପା, ସେ ଯୋଉ ସୁଆଦ ସୁଆଦ ଲାଗିଥିଲା, ସେଇ ଯୋଉଗୁଡ଼ା ଖାଇ ପକେଇଥିଲି, ସେଇଗୁଡ଼ା ଏଠି ବାହାରିଛି। ମୁଁ ସେଇ କଷ୍ଟଟା ମନେ ମନେ ଭାବୁଛି ବାପା।
ଆପଣ ତ ନିଜେ ନିଜର ଗୋଡ଼ ଟାଙ୍ଗିଆରେ କାଟିଛନ୍ତି। ଆପଣା ହସ୍ତେ ଯିବା ଅଛନ୍ତି, କେ ଅଛି ତାର ପ୍ରତିବାଦୀ। ଆପଣ ନିଜେ ଏବେ ବୁଝିପାରୁଛନ୍ତି। ଆଉ କ'ଣ, ଆଉ 2 ମିନିଟ୍ ରୁହନ୍ତୁ, କାର୍ଯ୍ୟକ୍ରମ ସାରିଦେବା, ତାପରେ ଘରକୁ ଯିବେ, ଝାଡ଼ାଫାଡ଼ା ଯାହା ଯୁଆଡ଼େ ଯିବା କଥା ଯିବେ। ଆଚ୍ଛା, ଆପଣ ଯେଉଁ ଲାଞ୍ଚ ନେଇଛନ୍ତି ଯେଉଁମାନଙ୍କୁ, ତାଙ୍କୁ ପଇସା ଫେରେଇ ଦେଉନାହାନ୍ତି କାହିଁକି? ସେମାନେ କାହିଁକି ଆପଣଙ୍କ ଘରକୁ ବାରମ୍ବାର ଆସୁଛନ୍ତି, ଆପଣ ଅପଦସ୍ଥ ହେଉଛନ୍ତି, ଟିକେ କହୁନାହାନ୍ତି?
ନାଇଁ ଆଜ୍ଞା, ମୁଁ ଫେରେଇ ଦେବା ପାଇଁ ମୋର ଇଚ୍ଛା। ମୋର ଯେତେ ଆକାଉଣ୍ଟ ଯୋଉଠି ଯାହା ଥିଲା ସବୁ ତ ସରକାର ସିଜ୍ କରିଦେଇଛି। କୌଣସି ଆକାଉଣ୍ଟ ନାହିଁ କି ମୋ ପାଖରେ ATM card ଖଣ୍ଡ ନାହିଁ, ମୋବାଇଲ ବି ନାହିଁ, ସେ ତାକୁ ବି ଗଭର୍ଣ୍ଣମେଣ୍ଟ ନେଇଯାଇଛି। ଆଉ କ'ଣ କରିବି ଆଜ୍ଞା, ତଥାପି ମୁଁ ଚେଷ୍ଟା କରୁଛି। ମୋର ତ ମାନେ ଆମ ଛକରେ ପରିବା ଦୋକାନ ବି ମୋତେ ଆଉ ବାକିରେ ପରିବା ଦେଉନାହାନ୍ତି। ତଥାପି ଆଜ୍ଞା ମୁଁ ଚେଷ୍ଟା କରୁଛି, ତାଙ୍କୁ ଯେମିତି ହେଲେ ତାଙ୍କ ପଇସା ଖଣ୍ଡ ସୁଝିବି ସାର୍।
ଆପଣଙ୍କର ଅବସ୍ଥା ଆସି ଏଭଳି ପୋଜିସନରେ ପହଞ୍ଚିଲାଣି, ତାପରେ ବି ଆପଣ ଆପଣଙ୍କ ଶ୍ୱଶୁରଙ୍କୁ ଘରେ ରଖିଛନ୍ତି। ଆଚ୍ଛା ମଉସା, ଆପଣ ନିଜ ଘରକୁ ପଳେଇ ଯାଉନାହାନ୍ତି, ଏଠି କାହିଁ ଅସୁବିଧାରେ ପଡ଼ି ରହିଛନ୍ତି?
ନାଇଁ ବାପା, ଏ ବାପା, ଏ ବାପା।
ମାନେ?
ନାଇଁ ବାପା, ମୁଁ ପଳେଇ ଯାଆନ୍ତି ଯେ, ଏ ଜୋଇଁ ପୁଅ କହୁଥିଲେ ଯେ ଏ ତାଙ୍କର କ'ଣ ଗାଁରେ ଆଉ ଖଣ୍ଡିଏ ଜମି ଅଛି, ସେଇଟା ବିକିବେ।
ହଁ।
ଏ ବିକିଲେ ସେଇ ଯୋଉ ପଇସା ପତ୍ର ସବୁ ଲୋକଙ୍କର ଧାର ଉଧାର କରିଛନ୍ତି, ଯାହା ଆଣିଛନ୍ତି ଲାଞ୍ଚ, ସେଇ ପଇସା ସବୁ ସୁଝିବେ। ଯଦି ବାପା ବଳି ପଡ଼ିବ ବାପା, ଏ ପାଇଲ୍ସ ଅପରେସନଟା କରିକି ଯିବି। ମୁଁ କ'ଣ ଆଉ ଏ କଷ୍ଟ ନେଇକି ଗାଁକୁ ଯିବି ପୁଣି?
ଭଗବାନ, ମୁଁ କ'ଣ କହିବି ଦର୍ଶକ ବନ୍ଧୁ, ଏମାନଙ୍କୁ କଥା କହିବା ପାଇଁ ମୋ ପାଖରେ ଆଉ ଭାଷା ନାହିଁ। ମ୍ୟାଡ଼ାମ୍, ଆପଣ ବି ଆପଣ କିଛି ଜାଣିଲେନି, ଖୁଲମ ଖୋଲା ବୁଲିଲେ, ମଜା ନେଲେ, ଆପଣ ସେ କ'ଣ ଶାଢ଼ୀ ପିନ୍ଧିଲେ, ଗହଣା ପିନ୍ଧିଲେ, ବୁଲିଲେ, ଅନ୍ୟମାନଙ୍କୁ କମେଣ୍ଟ ମାରିଲେ, ଆଉ ସ୍ୱାମୀ କେଉଁଠୁ ଟଙ୍କା ଆଣୁଛନ୍ତି ପୁଳା ପୁଳା ଟଙ୍କା, ସେ ବିଷୟରେ ଆପଣ ଦିନେ ବି ଚିନ୍ତା କରିନଥିଲେ, ଯେଉଁଥିପାଇଁ ଆଜି ଆପଣଙ୍କୁ ପଡ଼ିବାକୁ ପଡ଼ିଲା ଏଇ ଅବସ୍ଥାରେ। ଛାଡ଼ନ୍ତୁ ସେ କଥା। ଆଚ୍ଛା ବାଦଲ ବାବୁ, ଆପଣ ହିଁ ମୁଖ୍ୟ ଲୋକ, ମୁଖ୍ୟ ନାୟକ ହେଉଛନ୍ତି ଆପଣ, ବୁଝିପାରିଲେ? ଆପଣ ଯେଉଁ କର୍ମ କରିଛନ୍ତି ତାର ଫଳ ଆଜି ଆପଣ ଭୋଗୁଛନ୍ତି। ଆପଣ ଦୟାକରି ସେ ଜମିଟିକୁ ବିକ୍ରି କରି ଯେତିକି ଲାଞ୍ଚ ଯାହାଠୁ ଯାହା ନେଇଥିଲେ ସେ ପଇସା ସୁଝି ଦିଅନ୍ତୁ, ପୁଣି ପୂର୍ବାବସ୍ଥାକୁ ଫେରି ଗୋଟେ ଭଲ ମଣିଷ ହିସାବରେ ଆଗକୁ ଜୀବନ ଗଢ଼ନ୍ତୁ। ସରକାରଙ୍କୁ ରିକ୍ୱେଷ୍ଟ କରନ୍ତୁ, ଆପଣ ଯେଉଁ ଭୁଲ କରିଛନ୍ତି ତାକୁ ମାନି ନିଅନ୍ତୁ, ଯାହାଫଳରେ ହୁଏତ ଆପଣଙ୍କର ଯାହା ଦଣ୍ଡ ରହିଛି ସରକାରଙ୍କ ଦ୍ୱାରା କିଛି ସେ କ୍ଷମା କରିଦେଇ ପାରନ୍ତି ଆପଣଙ୍କର ସଚୋଟତା ଦେଖିକି। ଶାଗ ପଖାଳ ହଉ ବରଂ ଟିକେ ଶାନ୍ତିରେ ଖାଇ ଆପଣ ରୁହନ୍ତୁ। ଆଉ ଯଦି ପାରିବେ ପଇସା କିଛି ବଳିଲେ ସେ ଯେଉଁ ବୃଦ୍ଧ ବ୍ୟକ୍ତି ଅଛନ୍ତି ତାଙ୍କର ପାଇଲ୍ସଟି ଅପରେସନ୍ କରିଦେବେ। ସୁଖ ଶାନ୍ତିରେ ଆଜ୍ଞା ରୁହନ୍ତୁ, ଜୀବନରେ ଅନେକ ବାଟ ଯିବାର ଅଛି। କାହିଁ ସେ ମାମଲାରେ ପଡ଼ୁଛନ୍ତି ଆପଣ? କାଲି ସକାଳେ ଆରେଷ୍ଟ ହେବେ, ଜେଲ୍ ଯିବେ, ସେ 2 ଜଣ କାନ୍ଦିବେ।
ଯାଇକି ଆଇଲିଣି।
ଆଉ ସେ ଯାଇକି ଆସିଲେଣି, ଆପଣ ତ ବୁଝୁଛନ୍ତି। ଆଉ ମୋର ଏଥିରେ ଅଧିକ କିଛି କହିବାର ନାହିଁ ମଉସା।
ଜୀବନରେ କ'ଣ?
ନା, ହବ ଆଜ୍ଞା, ହବ। ଏବେ ବି ସମୟ ଅଛି, ଆପଣ ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ମ୍ୟାଡ଼ାମ, ଆପଣ ବି ସୁଧୁରି ଯାଆନ୍ତୁ। ଆଉ ସେ ମଉସା, ଆପଣ ଯେଉଁ ପିଜା ବର୍ଗର ଖାଇଛନ୍ତି ସେସବୁ ଛାଡ଼ି ଏବେ ଯେଉଁ ବୃଦ୍ଧ କାଳରେ ଟିକେ ଫଳମୂଳ ଆହାର କରି ଜୀବନଯାପନ କରନ୍ତୁ। ଆସନ୍ତୁ, ଏବେ ଆସନ୍ତୁ।
ଫଳମୂଳ କ'ଣ ଖାଇବି?
ଆସନ୍ତୁ, ଆମେ କଥା ହେବା।
ପାଇଲ୍ସ ତ ହେଇପାରୁ।
ଆଜ୍ଞା, ରହିଲି ଆଜ୍ଞା।